ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁଲାଇ ମାସ 23 ତାରିଖ, କର୍କଟ 8 ଦିନ, ଓଡ଼ିଆ ଶ୍ରାବଣ ମାସ ଶୁକ୍ଳ ପକ୍ଷ 1 ଦିନ। ଆଜିର ପଞ୍ଚାଙ୍ଗ ଗୁରୁବାର, ତୃତୀୟା ତିଥି, ମଘା ନକ୍ଷତ୍ର, ବ୍ୟତିପାତ ଯୋଗ ଓ ତୈତିଳ କରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 23 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 24 ମିନିଟରେ। ଆଜି ତୁଳା ଓ କୁମ୍ଭ ରାଶିମାନଙ୍କର ଘାତବାର ଏବଂ କର୍କଟ ଓ ମକର ରାଶିମାନଙ୍କର ଘାତଚନ୍ଦ୍ର। ଆଜି ଦିନରେ ମୂଳା ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣଙ୍କର ଆକ୍ରମଣାତ୍ମକ ପ୍ରକୃତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ଶାରୀରିକ ଏବଂ ମାନସିକ ସ୍ତରରେ ଖୁସି ଅନୁଭବ କରିବେ। ବହୁ ପରିଶ୍ରମ ପରେ ମଧ୍ୟ ଅଳ୍ପ ସଫଳତା ମିଳିବ। ଆଜି ଆପଣ ପିଲାମାନଙ୍କ ବିଷୟରେ ଚିନ୍ତିତ ରହିବେ। କାର୍ଯ୍ୟ ସମ୍ବନ୍ଧୀୟ ସମସ୍ୟା ହେତୁ ଆପଣ ପରିବାର ସଦସ୍ୟଙ୍କୁ କମ୍ ଧ୍ୟାନ ଦେବେ। ଆଜି ଦିନରେ ଯଥାସମ୍ଭବ ଆପଣ କ୍ଷତିକାରକ ଚିନ୍ତାଧାରା ଗତିବିଧି ଠାରୁ ଦୂରରେ ରୁହନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଦୃଢ଼ ମନୋବଳ ଏବଂ କାର୍ଯ୍ୟ କରିବାରେ ଆତ୍ମବିଶ୍ୱାସର ପୂର୍ଣ୍ଣ ସମର୍ଥନ ପାଇବେ। ସମସ୍ତ କାର୍ଯ୍ୟରେ ଫଳାଫଳ ପାଇବେ। ନାବାଳିକାଙ୍କ ଠାରୁ ଲାଭଜନକ ଖବର ଗ୍ରହଣ କରିବେ। ଛାତ୍ରମାନେ ଅଭ୍ୟାସରେ ଆଗ୍ରହୀ ହେବେ। ସରକାରୀ କ୍ଷେତ୍ରରେ ଲାଭ ପାଇବେ ଏବଂ ଆର୍ଥିକ ଆଚରଣରେ ସଫଳତା ମିଳିବ। ଆଜି ପିଲାମାନଙ୍କ ପଛରେ ଖର୍ଚ୍ଚ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ନୂତନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଦିନଟି ଶୁଭ ଅଟେ। ସରକାରଙ୍କ ଠାରୁ ଲାଭ ହେବାର ସମ୍ଭାବନା ରହିଛି। ବୃତ୍ତିଗତ କିମ୍ବା ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ଆପଣ ଏକ ଭଲ ପ୍ରତିକ୍ରିୟା ପାଇବେ। ଯଦି ବନ୍ଧୁ, ପ୍ରିୟଜନ କିମ୍ବା ପଡ଼ୋଶୀମାନଙ୍କ ସହିତ ମତଭେଦର ଘଟଣା ଘଟେ, ତେବେ ଏହାର ସକାରାତ୍ମକ ଫଳାଫଳ ମିଳିବ। ଆଦର୍ଶଗତ ଭାବରେ ତୁରନ୍ତ ପରିବର୍ତ୍ତନ ମଧ୍ୟ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ନକାରାତ୍ମକ ମାନସିକତା ସହିତ ଆଚରଣ ନ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଅସୁସ୍ଥ ରହିବେ। ମନରେ ଦୁଃଖ ଏବଂ ଅସନ୍ତୋଷର ଭାବନା ରହିବ। ଆଖିରେ ଯନ୍ତ୍ରଣା ହେବାର ସମ୍ଭାବନା ରହୁଛି। ପାରିବାରିକ ପରିବେଶ ଅନୁକୂଳ ରହିବ ନାହିଁ। ଆଜି ଦିନରେ ଯଥାସମ୍ଭବ ପରିବାରର ସଦସ୍ୟଙ୍କ ସହିତ କୌଣସି ଭୁଲ ବୁଝାମଣା ନ ହେବାକୁ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଦିନରେ ଆପଣଙ୍କ ଉପରେ ଆତ୍ମବିଶ୍ୱାସର ପରିମାଣ ଅଧିକ ରହିବ। ଯେକୌଣସି କାର୍ଯ୍ୟ କରିବାକୁ ଶୀଘ୍ର ନିଷ୍ପତ୍ତି ନେବେ। ପିତା ଏବଂ ଗୁରୁଜନମାନେ ଉପକୃତ ହେବେ। ସାମାଜିକ ଦୃଷ୍ଟିରୁ ସମ୍ମାନ ବୃଦ୍ଧି ପାଇବ। ଯଥାସମ୍ଭବ ଆପଣଙ୍କର ବକ୍ତବ୍ୟ ଏବଂ ଆଚରଣରେ ସନ୍ତୁଳନ ରଖନ୍ତୁ। କ୍ରୋଧର ପରିମାଣ ଅପେକ୍ଷାକୃତ ଅଧିକ ରହିବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣଙ୍କର ଅହଙ୍କାରକୁ ଆଘାତ ନ କରିବା ଏବଂ କାହା ସହିତ ଝଗଡ଼ା ନ କରିବାକୁ ଚେଷ୍ଟା କରନ୍ତୁ। ଶାରୀରିକ ଭାବେ ଆରାମଦାୟକ ଏବଂ ମାନସିକ ଭାବେ ଚିନ୍ତିତ ଅନୁଭବ କରିବେ। ବନ୍ଧୁ ଏବଂ ପରିବାରଙ୍କ ଠାରୁ ଆଜି ଆପଣ ବିଚ୍ଛିନ୍ନ ହୋଇପାରନ୍ତି। କ୍ରୋଧର ପରିମାଣ ଅଧିକା ହେବ। ଧାର୍ମିକ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜି ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ଦିଅନ୍ତୁ। ଯଥାସମ୍ଭବ ଆଜି ଦିନରେ କୌଣସି ବିବାଦରୁ ଦୂରେଇ ରୁହନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଶୁଭମୟ ଅଟେ। ବିଭିନ୍ନ କ୍ଷେତ୍ରରେ ପାଇଥିବା ଲାଭ ସହିତ ଖୁସି ବୃଦ୍ଧି ପାଇବ। ଆୟ ମଧ୍ୟ ବୃଦ୍ଧି ପାଇବ। ସାଙ୍ଗମାନଙ୍କ ପଛରେ ଟଙ୍କା ଖର୍ଚ୍ଚ ହେବ ଏବଂ ସେମାନଙ୍କ ଠାରୁ ଲାଭ ମଧ୍ୟ ଆସିବ। ଏକ ପର୍ଯ୍ୟଟନ ସ୍ଥଳୀରେ ରହିବା କିମ୍ବା ପରିଦର୍ଶନ ଆପଣଙ୍କର ଦିନକୁ ଅଧିକ ରୋମାଞ୍ଚକର କରିବ। ଆଜି ବିବାହ ସାଥୀମାନଙ୍କର ଜୀବନସାଥୀ ପାଇବାର ସମ୍ଭାବନା ରହୁଛି। ଆଜି ଦିନରେ ଆପଣ ଆକର୍ଷଣୀୟ ଖାଦ୍ୟ ଗ୍ରହଣ କରିବେ।
ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ଅଟେ। ବାଣିଜ୍ୟିକ ପରିବେଶ ଅନୁକୂଳ ରହିବ। ଉଚ୍ଚ ପଦାଧିକାରୀମାନେ ଖୁସି ଅନୁଭବ କରିବେ। ଆଜି କାର୍ଯ୍ୟରେ ସଫଳତା ହାସଲ କରିବା ସହଜ ହେବ। ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଚାକିରିରେ ପଦୋନ୍ନତି ହେବ। ଘରୋଇ ଜୀବନରେ ମଧ୍ୟ ଉପଭୋଗର ପରିବେଶ ବିସ୍ତାର କରିବେ। ବ୍ୟବସାୟ ଉଦ୍ଦେଶ୍ୟରେ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ସ୍ୱାସ୍ଥ୍ୟ କିଛି ମାତ୍ରାରେ ଖରାପ ରହିବାର ସମ୍ଭାବନା ରହୁଛି। ଶାରୀରିକ ସ୍ତରରେ ଧୈର୍ଯ୍ୟହୀନତା ଏବଂ ଅଳସୁଆମି ଅନୁଭବ ହେବ। ଆଜି ମାନସିକ ସ୍ତରରେ ଚିନ୍ତିତ ରହିବେ। ବ୍ୟବସାୟିକ କ୍ଷତି ହୋଇପାରେ। କ୍ଷତିକାରକ ଚିନ୍ତାଧାରାକୁ ସମ୍ଭବତଃ ଦୂରରେ ରଖନ୍ତୁ। ଆଜି କୌଣସି କାର୍ଯ୍ୟକୁ ଯତ୍ନର ସହିତ ସଂଗଠିତ କରନ୍ତୁ। ଏହା ସହିତ ସାବଧାନ ରୁହନ୍ତୁ। ଉଚ୍ଚ ପଦାଧିକାରୀଙ୍କ ସହ ଘର୍ଷଣର ଯୋଗ ରହୁଛି।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଆଜି ଦିନରେ ଆପଣମାନଙ୍କର ଆକସ୍ମିକ ଟଙ୍କା ଲାଭର ଯୋଗ ରହୁଛି। ବ୍ୟବହାରିକ ଏବଂ ସାମାଜିକ କାର୍ଯ୍ୟ ପାଇଁ ବାହାରକୁ ଯାଇପାରନ୍ତି। ଖାଦ୍ୟରେ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ଯଥାସମ୍ଭବ ଆଜି ଦିନରେ ଆପଣଙ୍କର କ୍ରୋଧରୁ ଆଉ ନକାରାତ୍ମକ ଭାବନାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖନ୍ତୁ। ବ୍ୟବସାୟରେ ସୁସଙ୍ଗତତା ରହିବ। ଅଂଶୀଦାରମାନଙ୍କ ସହିତ କୌଣସି ମତ ପାର୍ଥକ୍ୟ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ପ୍ରତ୍ୟେକ କାର୍ଯ୍ୟ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସର ସହିତ କରିବେ। ସ୍ଥାନାନ୍ତରଣ କିମ୍ବା ପର୍ଯ୍ୟଟନର ସମ୍ଭାବନା ରହୁଛି। ଆଜି ଦିନରେ ଆପଣଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ଏବଂ ନୂତନ ପୋଷାକ ପାଇବାର ଯୋଗ ରହୁଛି। ଅଂଶୀଦାରମାନେ ଉପକୃତ ହେବେ। ଏହା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନରେ ଉପକୃତ ହେବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଶୁଭମୟ ଅଟେ। ଅଧିକ ମନୋବଳ ଏବଂ ଆତ୍ମବିଶ୍ୱାସ ରହିବ। ଶାରୀରିକ ସ୍ତରରେ ଆପଣ ସୁସ୍ଥ ଅନୁଭବ କରିବେ। ପାରିବାରିକ ପରିବେଶ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ଆଜି ପ୍ରତିଯୋଗୀମାନଙ୍କ ସାମ୍ନାରେ ଆପଣ ବିଜୟ ହେବେ। କ୍ରୋଧକୁ ଦୂର କରନ୍ତୁ ଏବଂ ସେହି ସମୟରେ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.